ବନ୍ଧୁ, ଆପଣ RR ମୁଭିକୁ ତ ନିଶ୍ଚୟ ଦେଖିଥିବେ। ଆଉ ଫିଲ୍ମ ପୁରା ଖତରନାକ ଆକ୍ସନ୍ ଫିଲ୍ମ ହୋଇଛି। ଆମେ ଏଇ ଭିଡ଼ିଓରେ ଦେଖିବା RR ମୁଭିର କିଛି ସିନ୍କୁ କେମିତି ସୁଟ୍ କରାଯାଇଛି। RR ମୁଭିରେ ଟ୍ରେନରେ ନିଆଁ ଲାଗିଥିବା ସିନ୍କୁ କେମିତି VFX technology ସାହାଯ୍ୟରେ ବନାଯାଇଛି। ଆପଣ ଏହି ସିନ୍ରେ ଦେଖିପାରୁଥିବେ କି ନିଆଁ ଲାଗୁଥିବା ଟ୍ରେନ୍କୁ କେମିତି ଦଉଡ଼ି ସାହାଯ୍ୟରେ ପାଣିରେ ପକାଉଛନ୍ତି। ଏହି ସିନ୍ ସୁଟିଂରେ ଯେତିକି ସାଧାରଣ ଦିଶୁଛି, ମୁଭିରେ ଏହି ସିନ୍କୁ VFX technology ସାହାଯ୍ୟରେ ବହୁତ ଖତରନାକ ସିନ୍ ଦେଖାଯାଇଛି। ଏହି ସିନ୍ରେ ଯେଉଁ ନଦୀ ଦେଖାଯାଇଛି, ଏହାକୁ ଇନ୍ଦୋରରେ ହିଁ ସୁଟ୍ କରାଯାଇଛି। ଆଉ ଏହି ସିନ୍କୁ ବି VFX technology ସାହାଯ୍ୟରେ ହିଁ ଫିଲ୍ମକୁ କିଛି ବିଚିତ୍ର ଆକର୍ଷଣୀୟ ଦୃଶ୍ୟ ଦେଖାଯାଇଛି। ନଦୀରେ ମାଛ ଧରୁଥିବା ପିଲାର ସିନ୍କୁ କିଛି ଏମିତି ସୁଟ୍ କରାଯାଇଛି। RR ମୁଭିରେ ଯେଉଁ ପୁଲ ଦେଖାଯାଇଛି, ସେଇ ପୁଲ କେମିତି CGI technology ସାହାଯ୍ୟରେ ବନାଯାଇଛି ଆଉ ଏହାକୁ ଏଇଭଳି କିଛି ଆକର୍ଷଣ ଲୁକ୍ ଦିଆଯାଇଛି। ଟ୍ରେନ୍କୁ ବି CGI technology ସାହାଯ୍ୟରେ ହିଁ ଭିଜୁଆଲ ଦିଆଯାଇଛି। ଏହି ଫିଲ୍ମରେ ଯେତେବେଳେ ରାମଚରଣ ଏବଂ ଜୁନିୟର NTR ପୁଅ ବଞ୍ଚାଇବାକୁ ଏକ ପୁଲରେ ଘୋଡ଼ା ଏବଂ ବାଇକ୍ ବେଲ୍ ସିନ୍ରେ ଯେଉଁ ଘୋଡ଼ା ଦେଖାଯାଇଛି, ତାକୁ ବି କିଛି ଏଇଭଳି ସୁଟିଂ କରାଯାଇଛି। ଆଉ ସେଠି ଯେଉଁ ଘୋଡ଼ା ଏବଂ ବାଇକ୍ ଦେଖାଯାଇଛି, ତାକୁ ବି CGI technology ସାହାଯ୍ୟରେ ହିଁ ଭିଜୁଆଲ ଦେଖାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣ ଏଇ ମୁଭିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଥରେ ନିଶ୍ଚୟ ଦେଖିନିଅନ୍ତୁ। ଆଉ ଦେଖିବିଛନ୍ତି, ଆଉ ଥରେ ଦେଖନ୍ତୁ। ଏଇ ମୁଭିରେ ବିଚିତ୍ର ଭିଜୁଆଲ ଏବଂ ଆକ୍ସନ୍ ଦିଆଯାଇଛି। ଆଉ ବନ୍ଧୁ, ଏଇ ଫିଲ୍ମରେ ଆଉ କିଛି ଖତରନାକ ସିନ୍ ଦେଖାଯାଇଛି, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ କହିବା ଟ୍ରାଏ କରିବୁ। ଆପଣ ବାସ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରି ରଖନ୍ତୁ। ମିଶିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଇ, ଜୟ ହିନ୍ଦ।